ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ରାକ୍ଷୀ ପୂର୍ଣ୍ଣିମା ସ୍ପେଶାଲ ଗୋଲାପଜାମୁନ କରିବା, ପୁରା ମାର୍କେଟ ଭଳି ଆଉ ସୁଜିରେ। ଏଇ ଗୋଲାପଜାମୁନ କରିବା ପାଇଁ ପ୍ରଥମେ ଏଠି 1 କପ୍ ସୁଜି ନେବା। ସୁଜିକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା ଆଉ 1 ଚାମଚ ଗୁଆ ଘିଅ ଦେଇକି ସୁଜିକୁ ହାଲକା ଭାଜିବା, କଲର୍ ଚେଞ୍ଜ କରିବାନି। 1 କପ୍ ସୁଜି ପାଇଁ 2 କପ୍ର କ୍ଷୀର ନେବା ଆଉ ସୁଜିକୁ ଭଲ ଭାବେ ଜନ୍ତିବା, ଯେମିତିକି ଲମ୍ସ ନ ରୁହେ। ଆଉ ତାକୁ ଗୋଟେ ପ୍ଲେଟ୍ରେ ଟିକେ ଗୁଆ ଘିଅ ଲଗେଇକି ସୁଜିକୁ ହାଲକା ଥଣ୍ଡା କରିବା। ଏପଟେ ଫ୍ଲେମ୍କୁ ଅନ୍ କରିକି ବସେଇବା ଗୋଟେ ପ୍ୟାନ୍ ଆଉ 1.5 କପ୍ ଚିନିରେ 1.5 କପ୍ ପାଣି ଦେଇକି ଆଉ 2ଟା ଗୁଜୁରାତି ଛେଚିକି ଦେବା। ଅଳ୍ପ ଟିକେ ନାକ ଫୁଡ଼୍ କଲର୍ ଦେଇକି ତାକୁ ଫୁଟେଇବା, ଯେମିତିକି ଶିରା ପ୍ରସ୍ତୁତ କରିବା। ହାତକୁ ଯେମିତିକି ଚିପଚିପା ଲାଗେ, ସେତିକି ପର୍ଯ୍ୟନ୍ତ ଶିରାକୁ ପ୍ରସ୍ତୁତ କରିକି ବନ୍ଦ କରିବା। ଆଉ ସୁଜିକୁ ଭଲ ଭାବେ ଦଳିବା। 2 ପିଞ୍ଚର ଲୁଣ ଦେବା, 2 ଚାମଚ ଅମୁଲ ଦେବା ଆଉ ଯଦି ଟାଣ ଲାଗେ ତାହେଲେ 2 ଚାମଚ କ୍ଷୀର ଦେଇକି ସୁଜିକୁ ଭଲ ଭାବେ ଜନ୍ତିକି ଏମିତି ଗୋଲ ଗୋଲ କରିବା। ଏଇଠି ମୁଁ କିଛି କରି ନେଇଯାଇଛି। ଏଇଠି ହାଲକା ମିଡ଼ିୟମ୍ ତେଲରେ ସୁଜିକୁ ହାଲକା ତେଲ ଗରମ ହେଇଥିବ ଫ୍ରାଏ କରିବା ଆଉ ଓହ୍ଲେଇ ଦେଇକି ଉଷୁମ ଶିରାରେ ଆଉ ସୁଜିର ବଲ୍ସକୁ ସବୁ ପକାଇଦେବା। 2 ଘଣ୍ଟା ପାଇଁ ରେଷ୍ଟରେ ଛାଡ଼ିଦେବା। ଏଇଠି ଆମର ପ୍ରସ୍ତୁତ ହେଇଗଲା ଗୋଲାପଜାମୁନ।